ସୁନୟନାର ଆଉ ଗୋଟେ ଧମାକେଦାର ଜବରଦସ୍ତ ଫୁଲ୍ ଏପିସୋଡ଼ ଆସିଯାଇଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ, ଭରପୁର ଏନ୍ଜୟ କରିବେ ଆଉ ମନେ କରି ଗୋଟିଏ ଲାଇକ୍ ନିହାତି ଭାବେ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ସୁନୟନା ଯେତେବେଳେ ପ୍ରମାଣପତ୍ର ନେଇକି ଆସିଛନ୍ତି, ତ ବୁଲବୁଲ ଦେବୀ ସେଠି ରକ୍ତମୁଖା ହେଇକି ସେ ପ୍ରମାଣପତ୍ରକୁ ଚିରିକି ଫୋପାଡ଼ି ଦେଉଛନ୍ତି ଏବଂ ରାଗିକି କହୁଛନ୍ତି, ବାହାରି ଯା ଏ ଘରୁ। ହଁ ଦର୍ଶକ ବନ୍ଧୁ, ଆଜି ବହୁତ ଦିନ ପରେ ଯେତେବେଳେ ଗୁଡ଼ିଆର ପାଦ ଆସିକି ପହଞ୍ଚିଛି ଘରେ, ତ ସାଙ୍ଗେ ସାଙ୍ଗେ ଆସିକି ଆଉ ପହଞ୍ଚିଲା ପରେ ଆଲିଙ୍ଗନର ସମୟ ଆସିଛି। ଆଉ ସେଇ ସମୟରେ ଗୁଡ଼ିଆ କହୁଛନ୍ତି, ଆପଣ ଯଦି ମୋ ବାପା, ଆପଣ କହିଲେନି କାହିଁକି? ଆମେ ତ ବହୁତ ଦିନ ହେଲା ଆମେ ମିଶିଛୁ। ତ ବିବେକ କହୁଛନ୍ତି, I am sorry, ମୁଁ ଜାଣିନଥିଲି ଝିଅ, ସେତେବେଳେ ମୁଁ ଜମା ଜାଣିନଥିଲି, ଆଉ ତ ସେଇଥିଲାଗି ଭାବେ ମୋତେ କ୍ଷମା କରିଦିଅନ୍ତୁ। ତ ଏହି ସମୟରେ ବୁଲବୁଲ ଦେବୀ ଯେତେବେଳେ ପେଲି ଦେଇଛନ୍ତି, ବିବେକ କହୁଛନ୍ତି, ମମି, ତମେ ଏ କ'ଣ କରୁଛ? ଯଦି ମୋ ଝିଅର କିଛି ହେଇଥାନ୍ତା, ଯଦି ତାକୁ କିଏ ବାପସ ଆସିଥାନ୍ତା? ତ ବୁଲବୁଲ ଦେବୀ ରାଗିକି କହୁଛନ୍ତି, ବିବେକ, ଏଯାଏଁ ପ୍ରମାଣିତ ହେଇନି ଯେ ସେ ତୋ ଝିଅ ବୋଲି। ଆଉ ସବିତା ତୋତେ କହିଥିଲା ପରା ପ୍ରୁଫ୍ ଆଣିକି ଆସିବା ପାଇଁକି। ପ୍ରଥମେ ତୁ ତୋ ଛୁଆକୁ ବିବେକ ପାଖକୁ ପଠାଇବା ପୂର୍ବରୁ ଜାଣିବା ଦରକାର କି ସେ ତା ଯୋଗ୍ୟ କି ନୁହେଁ। କୌଣସି ଗୋଟେ ଅଜଣା ଛୁଆକୁ ମୋ ବିବେକ ତା ଝିଅର ପରିଚୟ କଦାପି ହେଲେ ଦେଇପାରିବନି। ହଁ, ଦେଇପାରିବନି। ସୁନୟନା ସେଠୁ ସାଇଟିକି ଆସୁଛନ୍ତି, ମୋ ପାଖରେ ପ୍ରୁଫ୍ ଅଛି, ଏଇଟା ହେଲା ତାର ପ୍ରୁଫ୍, ଆଣିକି ତାଙ୍କୁ ଦେଖାଉଛନ୍ତି। ଆଉ ସେହି ସମୟରେ ସମସ୍ତେ ଘର ଲୋକ ପୁରା ତାଜୁବ ହେଇକି ରହିଛନ୍ତି, ଆରେ ପ୍ରୁଫ୍ କେମିତି ଆଣିଲା, କେଉଁଠୁ ଆଣିଲା? ତା ଏଥିରେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଏଥିରେ ସଫା ସଫା ଲେଖା ଅଛି ମୁଁ ଦେଢ଼ ମାସର ପ୍ରେଗନେଣ୍ଟ ଥିଲି, ଆଉ ରାଗିଣୀ ମା ମୋତେ ଯେବେ ନଈ କୂଳରୁ ପାଇଥିଲେ, ସେଦିନ ମୋତେ ଚେକଅପ୍ ପାଇଁ ନେଇଥିଲେ ମେଡ଼ିକାଲକୁ, ଆଉ ଡକ୍ଟର ସେତେବେଳେ କହିଥିଲେ ଏବଂ ଟେଷ୍ଟ କଲାଠୁ ଜଣାପଡ଼ିଥିଲା ଯେ ମୁଁ ଦେଢ଼ ମାସର ପ୍ରେଗନେଣ୍ଟ ଥିଲି। ବୁଲବୁଲ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ତୁ ଏଇଟା ଜମା ହେଲେ ଠିକ୍ କଲୁନି। ତ ଏହି ସମୟରେ ବିବେକ ସାଙ୍ଗେ ସାଙ୍ଗେ କାଗଜ ଟିକେ ଚିରିକି ଫୋପାଡ଼ି ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଚିରିକି ଫୋପାଡ଼ି ଦେଉଛନ୍ତି। ସମସ୍ତେ ଘର ଲୋକ ତାଜୁବ। ଆଉ ବିବେକ କହୁଛନ୍ତି, ଆଉ ଯଦା ମାନେ କଦାପି ହେଲେ ମନର ଆବେଗ ଯେଉଁଠି ଥାଏ ନା, ସେଇଠି କଦାପି ହେଲେ ଏଇ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ମୁଁ ଜାଣିଛି, ମୋ ମନ କହୁଛି ଯେ ଗୁଡ଼ିଆ ଓ ସୁନୟନା ମୋରି ସନ୍ତାନ। ତ ଗୁଡ଼ିଆ ମୋର ସନ୍ତାନ ଆଉ ମୋ ସୁନୟନା ମୋ ପତ୍ନୀ। ବୁଲବୁଲ କହୁଛନ୍ତି, ଏ ତୁ କ'ଣ କଲୁ? କ'ଣ ପାଇଁ ଚିରିଦେଲୁ ରିପୋର୍ଟ? ଏବେ କେମିତି ପ୍ରୁଫ୍ ହେବ ତୋ ଝିଅ ବୋଲି? ଆଉ ଚୌଧୁରୀ ବଂଶର ରକ୍ତ ବୋହୁଛି କି ନାହିଁ ୟା ଭିତରେ କେମିତି ଜାଣିବା? ତାପରେ ବିବେକ କହୁଛନ୍ତି, ତମେ ଚିନ୍ତା କରିବା ଦରକାର ନାହିଁ, ହେଲା, ଆଉ ମୁଁ ବହୁତ କିଛି ଜାଣିଛି। ତମେ ବୟସରେ ସିନା ବଡ଼, ମୋତେ ଜନ୍ମ ଦେଇଛ, କିନ୍ତୁ ଅକଲରେ ପୁରା ତଳୁଆ। ତମର କୌଣସି ବୁଦ୍ଧି ସିଦ୍ଧି କାଣ୍ଡହୀନ ନାହିଁ। ତମେ ପରିବାର କରିବା ପାଇଁକି କଦାପି ହେଲେ ଯୋଗ୍ୟ ନୁହଁ, ହେଲା। ତମେ ମା ହେଇଛ ସତ, କିନ୍ତୁ ମାଆର କୌଣସି ଦିନ ଆଗ୍ରହଣ କରିନ, କେବେ ହେଲେ ତୁମେ ଚେଷ୍ଟା ବି କରିନ ସୁନୟନାକୁ ଗ୍ରହଣ କରିବାକୁ। ଏହି ସମୟରେ ଗୁଡ଼ିଆ ପାଖକୁ ଆସିକି ତାକୁ ଗ୍ରହଣ କରୁଛନ୍ତି। ଏହି ସମୟରେ ବବଲୁ ଉପରେ ଥାଇ କହୁଛି, ଏ ଛିପକଲି ଏଠି କ'ଣ ପାଇଁ ଆସିଛି? ଗୁଡ଼ିଆ ଯେତେବେଳେ କୁଣ୍ଠେଇଛନ୍ତି, ତ ସାଙ୍ଗେ ସାଙ୍ଗେ ବବଲୁ ଆସିକି କହୁଛନ୍ତି, ଇଏ କାହିଁକି? ଆଉ ସୁଗନ୍ଧାକୁ କହୁଛନ୍ତି, ଇଏ କ'ଣ ପାଇଁ ମୋ ବାପାଙ୍କୁ ହଗ୍ କରୁଛି? ସୁନୟନା କହୁଛନ୍ତି, ଯାହା ପଚାର। ତାପରେ ସେ ବବଲୁ ଆସିକି ଯେତେବେଳେ ପଚାରିଛନ୍ତି, କିଛି ନ କହିବାରୁ ସାଙ୍ଗେ ସାଙ୍ଗେ ଗୁଡ଼ିଆକୁ ପେଲି ଦେଇଛନ୍ତି ତଳକୁ। ବିବେକ ସେଠୁ ରାଗି ଯାଇଛନ୍ତି, ନିଆଁ ହେଇଯାଇଛନ୍ତି। ଆଉ ନିଆଁ ହେଇ କହୁଛନ୍ତି, ଏ କ'ଣ କଲୁ ତୁ? ତୁ ଦିନକୁ ଦିନ ଦୁଷ୍ଟ ହେଲୁଣୁ। ବବଲୁ କହୁଛି, ତାକୁ ଘରୁ ବାହାର କର ତୁରନ୍ତ। ଏହି ସମୟରେ ବିବେକ ରାଗି ଯାଉଛନ୍ତି, ତୁ ବହୁତ କଥା କହୁଛୁ ଏବେ, ହେଲା, ତୋର ଶିଷ୍ଟାଚାର କିଛି ନାହିଁ। ତୁ ବେଗ୍ କ'ଣ ପାଇଁ ଫୋପାଡ଼ିଲୁ? କ'ଣ ପାଇଁ ଫୋପାଡ଼ିଲୁ ତୁ କହ। ବୁଲବୁଲ ଦେବୀ ସେଠୁ ଆସି କହୁଛନ୍ତି, ବାପାକୁ ହଗ୍ କ'ଣ ପାଇଁ କରିଥିଲେ? ତ ସେଥିଲାଗି କହୁଛନ୍ତି, ବିବେକ, ଛୁଆଟାକୁ ତୁ ବଡ଼ ହେଇକି କେମିତି ପେଲି ପାରୁଛୁ? ତୋ ବାପାକୁ ଡାଡ୍ ଡାକିଲା ବୋଲି କେତେ ପ୍ରଳୟ ନ କରିଥିଲା ଦେବା, ହେଁ, ଦେବା ତ ଡାଡି ଡାକିଥିଲା ବୋଲି ତୁ କେମିତି କରୁଛୁ ଏବେ? ତ ବୁଲବୁଲ ପୁଣି ସୁନୟନାକୁ ଘର ଭିତରକୁ ନେଇକି ଯାଉଛନ୍ତି ଆଉ ନେଇକି ଗୋଟେ କିରୋସିନ ଆଣିକି ଜାଳୁଛନ୍ତି। କହୁଛନ୍ତି, ଜଳିଲା ପରେ କହୁଛନ୍ତି, ଏଇଟା ହେଲା ତୋ ଲକ୍ଷ୍ମଣ ରେଖା। ଏ ଭିତରେ କହୁଛନ୍ତି ବିବେକ ଆଉ ସୁଗନ୍ଧା ରହିବେ, ତୋର ସୀମା ଏଇଠି ଚାକରାଣୀ ହେଇକି ତୁ ରହିବୁ, ହେଲା ଆଜିଠୁ।
କ'ଣ ଲାଗୁଛି ସାଙ୍ଗମାନେ, ବୁଲବୁଲ ଦେବୀ କ'ଣ ସୁନୈନାକୁ ଗ୍ରହଣ କରିବେ ନା ଆଜିଠାରୁ ସୁନୈନାଙ୍କର ଚାକରାଣୀର କାମ ଆରମ୍ଭ ହେବ ଘରେ? ଭିଡ଼ିଓଟି ଆଜି ରାତିରେ ଦେଖି ଆହୁରି ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।